ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପାରାମାନେ ଟିକେ ଲେଟ୍ ହେଲା ବୋଲି ତଳକୁ ପଳେଇ ଆସିଥିଲେ। ତ ମୁଁ ଆସିଛି ଉପରକୁ, ଦେବି ଚାଉଳ। ତଳେ ଦେଲେ କୁକୁଡ଼ାମାନେ ହଇରାଣ କରିବେ, ତ ଏଥରକ ମୁଁ ଦେଉଛି ଛାତ ଉପରେ ଚାଉଳ।
ଆ ଆ ଆ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ବାଡ଼ିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତାର ଭିଉଟା ପୁରା ଗ୍ରିନେରୀ। କୁଣ୍ଡରେ କିଛି ଫୁଲ ହେଇଥିଲା, ମୁଁ ଆଣି ଆସିଛି। ଏବେ ଆସିଛି ବାଡ଼ିକି, ଫୁଲ ତୋଳିବି। ଏଠି ଧଳା ଟଗର ଫୁଟିଛି, ବଡ଼ ଟଗର। କେତେ ତରାଟ ଫୁଲ ଫୁଟିଛି ଦେଖନ୍ତୁ। ଆମ ପୁଅ ଏଠି ବ୍ରସ୍ କରୁଛି ବାହାରେ, ଟ୍ୟୁସନ୍ ଯିବ, ଟାଇମ୍ ହେଇଗଲାଣି। ପୁଅର 6ରେ ଟ୍ୟୁସନ୍। ତ ଫ୍ରେଣ୍ଡ ଦେଖନ୍ତୁ ସାରୁ ଗଛ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଫୁଲ ତୋଳି ଦେଇଛି, ଏବେ ଘରକୁ ଯାଉଛି। ବର୍ଷା ବି ଝିପ୍ ଝିପ୍ ହେଇଗଲାଣି, ଆଉ ଟିକେ ଟିକେ ହେଉଛି। ଚାଲ ଖାଇବୁ, ଚାଲ ଖାଇବୁ, ଚାଲ ଖାଇବୁ, ଚାଲ ଖାଇବୁ, ଚାଲ। ତୁ ପକେଇ ପକେଇକି ସାଇକେଲଟାକୁ ଭାଙ୍ଗିଦେବୁ ହେଲା। କୁଣ୍ଡ ସାଇଡ଼ରେ ଯାଉଛୁ କ'ଣ ପାଇଁ? ତ ଫ୍ରେଣ୍ଡସ୍, ମସଲାଟା ବାଟି ଦେଇଛି ଆଉ ପିଆଜ ବି କାଟି ଦେଇଛି, ଆଳୁ କାଟି ଦେଇଛି, ଭାଜିବି। ଆଜି ହେବ ମଟନ୍ ଆଳୁ ଝୋଳ। ଆଉ ମାଂସରେ ଆଳୁ ପଡ଼ିବନି, ସେଟା କେମିତି ହେବ? ଆଉ ଭାତଟା ବି କରିଦେଇଛି। ଆଜି ସକାଳୁ
ହେଇକି ଯାଇଛି, ପୁରା ମେଘୁଆ ହେଉଥିଲା, ଏବେ ଖରା ହେଇଛି। ଫ୍ରେଣ୍ଡସ୍, ବର୍ଷା ପାଗକୁ ଜଙ୍ଗଲି ରମ୍ପା ଖାସି ମାଂସ ଝୋଳ ଆଉ ଭାତ ଆଜି ବନିବ। ଆଉ ଏଠି ମୁଁ ପିଆଜ ଟିକେ କାଟି ଦେଇଛି। ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଆଉ ଟିକେ ପୂର୍ବ ଭିଡ଼ିଓ ବି ଦେଖନ୍ତୁ, ଆଉ ବହୁତ ଭଲ ଭଲ ଭିଡ଼ିଓ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ରସୁଣ, ଜିରା, ଧନିଆ, ଅଦା ଆଉ ଶୁଖା ଲଙ୍କା ବାଟି ଦେଇଛି। ଆଉ ପିଆଜଟା ଭଲକି ଫ୍ରାଏ ହେଲା ପରେ ମୁଁ ମସଲା ଆଡ଼୍ କରିବି। ଆଳୁଟା ବି ଆମର ଭାଜି ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ପିଆଜଟା ଫ୍ରାଏ ହେଇଗଲାଣି ବଢ଼ିଆ ସେ। ଆଉ ତେଜପତ୍ର ବି ଗୋଟେ ମୁଁ ପକାଇ ଦେଇଛି। ଏବେ ମୁଁ ମସଲା ଆଡ଼୍ କରିଦେଉଛି। ପିଆଜ ତ ଭାଜି ହେଇଯାଇଛି, ମୁଁ ଏବେ ମସଲାଟା ପକାଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମସଲାଟା ପକାଇ ଦେଇଛି ଆଉ ଏବେ ତାକୁ ଢାଙ୍କି ଦେଉଛି ସିଝିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ତ ଫ୍ରେଣ୍ଡସ୍, ବହୁତ ଜୋରେ ଖରା ହେଉଥିଲା, ଏବେ ବର୍ଷା ମାଡ଼ି ଆସିଲା। ଲୁଗାପଟା କିଛି ଶୁଖାଉଥିଲା, ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ଆଗେ ଲୁଗାପଟା ଗୁଡ଼ା ତୋଳି ଆଣିଲି, ମାନେ ଭିଜି ଯାଇଥାନ୍ତା। ତ କେତେ ବର୍ଷା ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହଠାତ୍ ବର୍ଷା, ସକାଳେ ତ ଟିକେ ଟିକେ ବର୍ଷା ହେଉଥିଲା, ତାପରେ ଖରା ହେଇଥିଲା, ଏବେ ଦେଖନ୍ତୁ ବର୍ଷା, ଦେଖନ୍ତୁ ବର୍ଷା। ଏବେ ବର୍ଷା ହେଇକି ଟିକେ ଟିକେ ଛାଡ଼ିଗଲାଣି। ମୋ ପୁଅ ସାଇକେଲ ଏଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ଗାଧେଇନି, ଏବେ ଯାଇଛି ସେ ଗାଧେଇବ ବୋଲି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କଷି ହେଇ ସାରିଲା ପରେ ଏବେ ମୁଁ ମଟନକୁ ପକାଇ ଦେଉଛି। ତାକୁ ଭଲକି ଟିକେ କଷିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ଆମର, କେତେ ଜୋରସେ ବର୍ଷା। ତ ଫ୍ରେଣ୍ଡ, ଦେଖନ୍ତୁ, ମାଂସଟା ହାଫ୍ ବଏଲ୍ ହେଇଗଲାଣି। ଏଠି ମୁଁ ଆଳୁ ପକାଇ ଦେଉଛି। ତ ଏଠି ମୁଁ ଆଳୁଟା ଆଡ଼୍ କରିଦେଲି। ଏବେ ସଣ୍ଡୁ ଆଚିରେ ଧରିବା, ଯେତିକି ପାଣି ଦରକାର ଦେବା। ଆଜି ତେଲ ମସଲା ମୁଁ ବହୁତ କମ୍ ଦେଇଛି ଆଉ ଲଙ୍କା ଗୁଣ୍ଡ ବି ଦେଇନି, ଲଙ୍କା ବଟା ହେଇଛି। କ'ଣ ଖାଉଛୁ? କ'ଣ ଖାଉଛୁ ଦେଖିଲୁ ଟିକେ। ଇପିର ମସଲା ଗୁଡ଼ା ଖାଉଛି ଚାଟି ଚାଟିକା। ତୁ ଖାଇବୁନୁ? ମଟନ୍ ଖାଇବୁନୁ? ତୋତେ ବା କହିଲି ଏବେ ଭାତ ଖିଆ ଟାଇମ୍ ହେଲାଣି, ଖାନା ବୋଲି।
ତମେ ଖାଇବ କି?
ନାଇଁ, ତୁ ଖାଉଛୁ, କଥା ମାନୁନୁ, ତୋତେ ଖାଇବାକୁ ଦିଆହେବନି। ଫ୍ରେଣ୍ଡ, ଦେଖନ୍ତୁ, ଆମର ମଟନ୍ ଆଳୁ ଝୋଳ ରେଡ଼ି ହେଇଗଲାଣି। ଏବେ ମୋ ପୁଅ ରେଡ଼ି ହେଇଯାଇଛି ଖାଇବା ପାଇଁ। ପୁରା ରେଡ଼ି ରେଡ଼ି, ଖାଇବାକୁ ରେଡ଼ି। ଯଦି ଦେବି ଖାଇବୁ, ନହେଲେ ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ଭାତ ଆଉ ମାଂସ ଆଉ କଞ୍ଚା ଲଙ୍କା, ଲେମ୍ବୁ। ଆଉ ମୁଁ ଛାଲ ଲଗା ମାଂସ ଖାଏ ନା, ଯେଉଁଟା ଭଲ ଥିଲା ମୋ ପାଇଁ ବାଛି ବାଛି ଆଣିଛି। ତ ମୁଁ ଖାଇଦେଉଛି, ଆପଣମାନେ ଯଦି ଖାଇନାହାନ୍ତି ବି ଖାଇଦିଅନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
କିଛି କାମ ନାହିଁ, ଥାଉ।
ଖାଉଛ ବାବା? ଓହୋ। ମଶା କାମୁଡ଼ିଛି କି? ଜଲ୍ଦି ଖାଇଦିଅ, ଟ୍ୟୁସନ୍ ଯିବ। ବାବା, ବାବୁନି, ଜଲ୍ଦି ଖାଇଦିଅ, ଟ୍ୟୁସନ୍ ଟାଇମ୍ ହେଇଗଲା। ଗହମଟାକୁ ପେଷେଇକି ଅଟା କରିକି ଆଣି ଆସିଛନ୍ତି। ଆଉ କାଲିଠାରୁ ମୁଁ ତାକୁ ଡବାରେ ଷ୍ଟୋର୍ କରିକି ରଖିନଥିଲି, ଆଉ ତାକୁ ଏବେ ରଖିଦେଉଛି। ଅଟା ଡବାଟା ସବୁଥରକ ସରିସାରିଲା ପରେ ତାକୁ ଧୋଇଦିଏ। ଦେଖନ୍ତୁ, ପୁରା ପରିଷ୍କାର କରିକି ଧୋଇ ଦେଇଛି। ଅଟାଟାକୁ ବସେଇଦେବା। ତ ଫ୍ରେଣ୍ଡସ୍, ଅଟାଟାକୁ ପୂରେଇ ଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଢ଼ୀ ଶୁଖୁଛି ମୋର କବାଟରେ। ଦୁଇଟା ଶାଢ଼ୀ ଏମିତି ପକାଇ ଦେଇଛି, କାହିଁକିନା କାଲି ଖରା ହେଉଥିଲା, ତାପରେ ବର୍ଷା ହେଲା। ଭଲ କି ନ ଶୁଖିଲେ ରଖିଦେଲେ ଟିକେ ସ୍ମେଲ୍ ହେବ, ସେଥିପାଇଁ ମୁଁ ଏମିତି ପକାଇ ଦେଇଛି। ତାପରେ ଅଟାଟା ବି ପୂରେଇ ଦେଇଛି। ଆଉ ଏବେ ବାଜିଗଲାଣି 6ଟା 8। ଆଉ ଅଟା ତ ବସାଇଲା ମାନେ ଟିକେ ଅଟା ପଡ଼ିବ ହିଁ ପଡ଼ିବ, ତ ଟିକେ ପଡ଼ିଛି, ତାକୁ ଟିକେ ସଫା କରିଦେବି। ତାପରେ ଧୋଇ ଧୁଆ ହେଇକି ଧୂପ ଦେବି। ଆଜି ପୁରା ଶୋଇ ପଡ଼ିଛୁ, ମା ଛୁଆ ସବୁ ଶୋଇ ପଡ଼ିଛୁ, ମାନେ 2:30ରୁ ଶୋଇଛୁ ଯେ 5 ପର୍ଯ୍ୟନ୍ତ। ତାପରେ ଉଠିକି ଡାକିଲେ ଉଠିବନି କି? ମୋତେ ଲାଗିଲା ମୁଁ ଯେମିତି ରାତିରେ ଶୋଇଛି, ଏତେ ନିଦ। ମୁଁ ଆକ୍ଚୁଆଲି ଜମା ଶୁଏ ନା ଖରାବେଳେ, ଆଉ ଯଦି ଶୋଇଥିବି ପୁରା ଶୋଇଯାଇଥିବି, ଆଉ ଜାଣିପାରେ ନା ଦିନରେ ଶୋଇଛି କି ରାତିରେ ଶୋଇଛି। ମୁଁ ଭାବିଲି ରାତିରେ ଶୋଇଛି ଆଉ ଲେଟ୍ ହେଇଗଲାଣି, ପୁଅ ଟ୍ୟୁସନ୍ ଯିବ। ଉଠିଲି, ମୁଁ ଜାଣିପାରିଲି ଏଇଟା ରାତି ଶୁଆ ନୁହେଁ, ଏଇଟା ମୋର ଦିନ ଶୁଆ। ମୁଁ ପୁରା କୁମ୍ଭକର୍ଣ୍ଣ ଭଳି ଆଜି ଶୋଇପଡ଼ିଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଉଛି ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।